ଗରମ ଭାତ ଦେଇ ଯଦି ଆମକୁ ହଠାତ୍ କିଛି ଖଟା ମିଠା ଖାଇବା ପାଇଁ ଇଚ୍ଛା ହେବ, ତାହେଲେ ଆପଣମାନେ ଏହିପରି ଆମ୍ବୁଲକୁ ନଡ଼ିଆ ପେଷ୍ଟ ଦେଇ ପ୍ରସ୍ତୁତ କରି ଯଦି ଗରମ ଭାତ ସହିତ ଖାଇବେ ନା, ଭାତ କେତେବେଳେ ସରିଯିବ ଜାଣି ମଧ୍ୟ ପାରିବେନି। ତେଣୁ ଆପଣମାନେ ଭିଡ଼ିଓଟିକୁ ପ୍ରଥମରୁ ଦେଖନ୍ତୁ ଆଉ ଘରେ ଟ୍ରାଏ ନିଶ୍ଚୟ କରିବେ ଆଉ କମେଣ୍ଟ କରି ଜଣାଇବେ। ଗୁଡ଼୍ ମର୍ଣ୍ଣିଂ, ଆପଣମାନଙ୍କୁ welcome କରିଛି ଆମ ଚ୍ୟାନେଲ୍ ମଞ୍ଜୁଗିରିକୁ। ଏଇଠି ଦେଖନ୍ତୁ, ମୁଁ ସକାଳୁ ସକାଳୁ ଉଠି ଘର କାମ କରୁଛି। ସକାଳୁ ମୁଁ ଘର ସଫା କରିସାରିଲା ପରେ ବେଡ଼ସିଟ୍ ଚେଞ୍ଜ କରିବି। ତେଣୁ ମୁଁ ବେଡ଼ସିଟ୍ ଦେଖୁଛି। ମୁଁ ଦୁଇଟି ବେଡ଼ସିଟ୍ ଅନଲାଇନ୍ ଅର୍ଡ଼ର କରିଥିଲି, ବହୁତ ଭଲ ପଡ଼ିଲା। ମୁଁ ଭାବୁଥିଲି କି କେମିତି ପଡ଼ିବ, କେମିତି ନାହିଁ, କାହିଁକିନା ଆଗରୁ ଥରେ ମୁଁ ମଗେଇଥିଲି, ଏତେ ଭଲ ଜମା ପଡ଼ିନଥିଲା। କିନ୍ତୁ ଏଥର ଯେଉଁ ମୁଁ ଦୁଇଟି ବେଡ଼ସିଟ୍ ମଗେଇଛି, ବହୁତ ଭଲ। ଦେଖନ୍ତୁ, କଲର୍ ମଧ୍ୟ କେତେ ଭଲ। ଦୁଇଟି ଯାକ ବେଡ଼ସିଟ୍ର କଲର୍ ବି ବହୁତ ଭଲ ଆସିଛି। ଆଉ କଟନ୍ ବେଡ଼ସିଟ୍, ବେଶୀ ରେଟ୍ ମଧ୍ୟ ନୁହଁ। ଏଇ ୟେଲୋ ବେଡ଼ସିଟ୍ଟି ମୋତେ ଅଧିକ ଭଲ ଲାଗିଲା, ତେଣୁ ମୁଁ ପ୍ରଥମେ ବେଡ଼ସିଟ୍ଟି ବିଛେଇ ଦେଲି। କେତେ ସୁନ୍ଦର ଦେଖାଯାଉଛି ଦେଖନ୍ତୁ। ବେଡ଼ସିଟ୍ ଚେଞ୍ଜ କରିସାରିଲା ପରେ ଯାହା କାମ ବାକି ଥିଲା, ମୁଁ ସବୁ କାମ ସାରିଦେବି। ତାପରେ ଗାଧେଇ ନେବି। ଗାଧେଇ ସାରିଲା ପରେ ମୁଁ ଆଜି ଆମ୍ବୁଲର ରେସିପି ପ୍ରସ୍ତୁତ କରିବି। ନଡ଼ିଆ ବଟା ଦେଇ ଆମ୍ବୁଲର ଏହିପରି ଯଦି ଆମେ ରେସିପି ପ୍ରସ୍ତୁତ କରି ଖାଇବା ନା, ବହୁତ ଟେଷ୍ଟି ଲାଗିବ। ଏଠି ଦେଖନ୍ତୁ, ମୁଁ କରେଇ ଗୋଟେ ବସେଇ ନେଲି। ତାପରେ ସୋରିଷ ତେଲ 2 ଚାମଚ ଦେଲି। ଏଠି ମୁଁ ନଡ଼ିଆ ଆଉ ପୋସ୍ତକୁ ବାଟି ନେଇଛି ଭଲ ଭାବରେ, 4 ଚାମଚ ହେବ। ମୁଁ ସବୁ ମସଲାକୁ ତେଲରେ ଦେଇଦେଉଛି। ମୁଁ କମ୍ ଆଞ୍ଚରେ ହିଁ ରେସିପି ପ୍ରସ୍ତୁତ କରୁଛି। ବହୁତ ସହଜ ଆଉ ବହୁତ ଅଳ୍ପ ସମୟରେ ଆମ ରେସିପି ପ୍ରସ୍ତୁତ ହେଇଯିବ। ଏବେ ମୁଁ ନଡ଼ିଆ ଆଉ ପୋସ୍ତ ପେଷ୍ଟକୁ ତେଲରେ ଭଲ ଭାବରେ ମୁଁ ଭାଜି ନେଉଛି। କମ୍ ଆଞ୍ଚରେ ଆମେ ରେସିପି ପ୍ରସ୍ତୁତ କରିବା। ଅଳ୍ପ ସମୟ ଆମେ ଭାଜିବା, ତାପରେ ଗୁଣ୍ଡ ମସଲା ଦେବା। ଗୁଣ୍ଡ ମସଲାରେ ମୁଁ ଏଠି ଧନିଆ ଗୁଣ୍ଡ 1 ଚାମଚ ଦେଲି, ତାପରେ ଜିରା ଗୁଣ୍ଡ 1 ଚାମଚ ଦେଲି, ତାପରେ ଏଠି ମୁଁ ଲଙ୍କା ଗୁଣ୍ଡ ମଧ୍ୟ 1 ଚାମଚ ଦେଇଦେଲି। ଟିକେ ଅଧିକ ଲଙ୍କା ଗୁଣ୍ଡ ଦେଲି, ଆପଣମାନେ ଆପଣମାନଙ୍କ ହିସାବରେ ରାଗ ଦେବେ। ତାପରେ ଭଲ ଭାବରେ ମୁଁ ମିଶାଇ ନେଉଛି। ଦେଖନ୍ତୁ, କିଛି ସମୟ ଭାଜି ସାରିଲା ପରେ ମୁଁ ଏଠି ଟିକେ ଅଦା, ପିଆଜ, ରସୁଣ ପେଷ୍ଟ ଦେଇଦେଇଛି, 1 ଚାମଚ ହେବ। ତାପରେ ଭଲ ଭାବରେ ପୁଣି ମିଶାଇ ନେଉଛି। କିଛି ସମୟ ଆମେ ମସଲାକୁ ଭାଜି ନେବା, ଯେମିତି ଆମର କଞ୍ଚା ବାସ୍ନା ଆସିବନି ମସଲାର। ଏବେ ମୁଁ ଅଳ୍ପ ଟିକେ ପାଣି ଦେଇ ତାକୁ ଭଲ ଭାବରେ ମିଶାଇ ନେଉଛି। ଆଉ 5 ମିନିଟ୍ ପରେ ଆମର ମସଲା ରେଡ଼ି ହେଇଯିବ। ତାପରେ ଆମେ ଆମ୍ବୁଲ ଦେଇଦେବା। ଆମ୍ବୁଲକୁ ମୁଁ ଅଧା ଘଣ୍ଟା ଆଗରୁ ଭିଜେଇ ନେଇଛି, ଟିକେ ବତୁରି ଯାଇଛି। ଦେଖନ୍ତୁ, ଅଧା ଘଣ୍ଟା ଆଗରୁ ଭିଜେଇଲେ ହିଁ ଆମର ବତୁରି ଯିବ। ଏବେ ମୁଁ ଆମ୍ବୁଲକୁ ସେ ଯେଉଁ ମସଲାରେ ଦେଇଦେଉଛି। ଦେଖନ୍ତୁ, ବହୁତ ସହଜରେ ହେଇଯିବ, ବହୁତ ଅଳ୍ପ ସମୟରେ ମଧ୍ୟ ହେଇଯିବ। ତାପରେ ମୁଁ ଭଲ ଭାବରେ ମସଲା ସହିତ ଆମ୍ବୁଲକୁ ମିଶାଇ ନେବି। ସ୍ୱାଦ ଅନୁସାରେ ଲୁଣ ମଧ୍ୟ ମୁଁ ଦେଇଦେଉଛି। ଏବେ ମୁଁ ମସଲା ସହିତ ଭଲ ଭାବରେ ମୁଁ ଆମ୍ବୁଲକୁ ମିଶାଇ ନେଉଛି। ତାପରେ ଆମେ ଫୁଟିବା ପାଇଁ ଛାଡ଼ିଦେବା। ଏବେ ମୁଁ ଘଡ଼ଣୀ ଲଗାଇଦେବି। ଘଡ଼ଣୀ ଲଗାଇ ତାକୁ କମ୍ ଆଞ୍ଚରେ 10 ମିନିଟ୍ ପାଇଁ ଛାଡ଼ିଦେବି, ଆମର ରେଡ଼ି ହେଇଯିବ। 5 ମିନିଟ୍ ହେଇଗଲାଣି। ଏବେ ମୁଁ ଘଡ଼ଣୀ ଖୋଲି ଦେଖୁଛି ଆମର କେମିତି ହେଇଛି। ଦେଖନ୍ତୁ, ପୁରା ଫୁଟୁଛି, ବହୁତ ଟେଷ୍ଟି ଲାଗିବ। ଆପଣମାନେ ତ ନିଶ୍ଚୟ ଟ୍ରାଏ କରିବେ। ମୁଁ ଗ୍ୟାସ୍ ବନ୍ଦ କରିଦେଲି। ଆମର ଆମ୍ବୁଲ ଖଟା ପୁରା ରେଡ଼ି ହେଇଗଲା। ଏବେ ମୁଁ କ'ଣ କରିବି କି ଛୁଙ୍କ ଦେଇଦେବି। ଛୁଙ୍କ ଦେଲେ ନା ଆହୁରି ତା ଟେଷ୍ଟ ବଢ଼ିଯାଏ। ଦେଖନ୍ତୁ, ମୁଁ କିପରି ଭାବରେ ଦେଉଛି। ଏଠି ମୁଁ ସୋରିଷ ତେଲ ନେଇଛି। ସୋରିଷ ତେଲ ଟିକେ ଗରମ ହେଇଗଲା, ତାପରେ ମୁଁ ଜିରା ହାଫ୍ ଚାମଚ ଦେଇଦେଲି। ଶୁଖିଲା ଲଙ୍କା ଦୁଇଟିକୁ ଭାଙ୍ଗି ମୁଁ ଏବେ ଦେଇଦେଉଛି। ଶୁଖିଲା ଲଙ୍କା ଟିକେ ଭାଜି ହେଇଗଲା, ତାପରେ ମୁଁ ଏବେ ଭୃସଙ୍ଗ ପତ୍ର ଦେଖନ୍ତୁ ଦେଇଦେଲି। ଭୃସଙ୍ଗ ପତ୍ରକୁ ମଧ୍ୟ ଟିକେ ଭାଜି ନେଲି। ତାପରେ ଏଠି କାଶ୍ମୀରୀ ରେଡ଼୍ ଚିଲି ହାଫ୍ ଚାମଚ ଦେଲି, କଲର୍ ପାଇଁ ବହୁତ ଭଲ ଦେଖା ବି ଯିବ। ତାପରେ ମିଶାଇ ନେଉଛି ଭଲ ଭାବରେ। ଏବେ ଆମେ ଛୁଙ୍କ ଦେଇଦେବା, ବହୁତ ଟେଷ୍ଟି ଲାଗିବ। ଆଉ ତ ବାସ୍ନା ମଧ୍ୟ ଗୋଟେ ବହୁତ ଭଲ ଭୃସଙ୍ଗ ପତ୍ରର। ଦେଖନ୍ତୁ, ଦେଇଦେଲି ମୁଁ। ଏବେ ମୁଁ ପୋଦିନା ପତ୍ର ଦେଇଦେବି। ବାଡ଼ିରୁ ମୁଁ କିଛି ପୋଦିନା ପତ୍ରକୁ ନେଇ ଆସିଛି, ତାପରେ ତାକୁ ଧୋଇ ପରିଷ୍କାର କରିନେଇଛି। ଏବେ ସଜେଇ ଦେଉଛି। ଦେଖନ୍ତୁ, ପୋଦିନା ପତ୍ର ଦେଲେ ତାର ଗୋଟେ ବାସ୍ନା ଅଲଗା। ଖଟାରେ ଯଦି ଆମେ ପୋଦିନା ପତ୍ର, ଭୃସଙ୍ଗ ପତ୍ର ଏସବୁ ଦେବା ନା, ତାହେଲେ ଟେଷ୍ଟ ମଧ୍ୟ ବହୁତ ଅଧିକ ଆସେ, ବାସ୍ନା ବି ବହୁତ ଭଲ ହୁଏ। ଦେଖନ୍ତୁ, ମୁଁ ପୁରା ରେଡ଼ି କରିଦେଲି। ଆମର ରେଡ଼ି ହେଇଗଲା ନଡ଼ିଆ ବଟା ଦେଇ ଆମ୍ବୁଲ ଖଟା, ବହୁତ ଟେଷ୍ଟି। ମୁଁ ଏଠି ଚିନି ଟିକେ ଦେଇଛି, ଆପଣମାନେ ଚାହିଁଲେ ଗୁଡ଼ ମଧ୍ୟ ଦେଇପାରିବେ। ଯାହାକୁ ଯେତିକି ମିଠା ଦରକାର ସେଇ ହିସାବରେ ଦେବେ। ମୁଁ ଏଠି ଅଳ୍ପ ଚିନି ଦେଇଛି। ଦେଖନ୍ତୁ, ଆମର ପୁରା ରେଡ଼ି, କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ହେଇଥିଲା। ଦେଖନ୍ତୁ, ଏଇ ଆମ୍ବୁଲ ଖଟାକୁ ଆମେ 2-3 ଦିନ ମଧ୍ୟ ଫ୍ରିଜରେ ରଖି ଖାଇପାରିବା, କିଛି ନଷ୍ଟ ହେବ ନାହିଁ। ଦେଖନ୍ତୁ, ଆମର ରେଡ଼ି ହେଇଗଲା। ଏବେ ମୁଁ ଭାତ ରେଡ଼ି କରୁଛି, ଭାତ ଆମେ ଖାଇ ନେବୁ।
ଆଜିର ଆମର ଲଞ୍ଚ ଦେଖନ୍ତୁ କ'ଣ କ'ଣ ଅଛି। ଭାତ, କଳମ ଶାଗ, ଏଇଟା ଆମର ରୁଟକା ଛତୁ ତରକାରୀ। ଆଉ ଆଜି ମୁଁ ବନେଇଛି ଆମ୍ବୁଲର ଗୋଟେ ଟେଷ୍ଟି ତରକାରୀ। ଦେଖନ୍ତୁ କେତେ ସୁନ୍ଦର ଦେଖାଯାଉଛି, ଖାଇବା ପାଇଁ ମଧ୍ୟ ବହୁତ ଟେଷ୍ଟି ଲାଗିବ। ସମସ୍ତେ ଖାଇସାରିଲେଣି, ସମସ୍ତେ କହିଲେ ବହୁତ ଭଲ ହେଇଛି, ଖାଲି ମୁଁ ବାକି ଅଛି। ଏବେ ଖାଇ ଦେଖୁଛି କେମିତି ହେଇଛି। ତାପରେ ଏସିଡ଼୍ ବି ଅଛି, ଭୟ ବି ଲାଗୁଛି, କିନ୍ତୁ ଖାଇଦେବି। ଦିନେ ଅଧେ ଖାଇଲେ କିଛି ନାହିଁ, ତାପରେ ମେଡ଼ିସିନ ଖିଆ ହେବ। ଏ ଆମ୍ବୁଲ ତରକାରୀର ରେସିପି ଯଦି ଆପଣମାନଙ୍କୁ ଭଲ ଲାଗିବ, ଆପଣମାନେ ନିଶ୍ଚୟ ଗୋଟେ ଗୋଟେ ଲାଇକ୍ କରିଦେବେ, ସେୟାର କରିଦେବେ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ପ୍ଲିଜ୍ ସବସ୍କ୍ରାଇବ୍ ମଧ୍ୟ କରିଦେବେ। ମୁଁ ଖାଇସାରିଦେଲିନି, ଅଳ୍ପ ଅଛି। ଆଜିର ଏଇ ଭିଡ଼ିଓକୁ ମୁଁ ଏଇଠି ରଖୁଛି। ଦେଖା ହେବ ପୁଣି ଗୋଟେ ନୂଆ ଭିଡ଼ିଓ ସହିତ। ସେତେବେଳେ ପର୍ଯ୍ୟନ୍ତ ମୁଁ ଆପଣମାନଙ୍କ ଠାରୁ ବିଦାୟ ନେଉଛି।